ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ମ୍ୟାଟ୍ରିକ୍ର ନୂଆ ଏକ୍ଜାମ୍ ପ୍ୟାଟର୍ନ, ଯାହାକି ଆପଣଙ୍କର ଆମେ ଅଲରେଡ଼ି ଆପଣଙ୍କର କୋଶ୍ଚିନ୍ ଫର୍ମାଟ୍ ସହିତ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ଅଲରେଡ଼ି ଆମେ ପବ୍ଲିଶ କରିସାରିଥିଲୁ, ଆପଣଙ୍କୁ ଦେଖାଇ ସାରିଥିଲୁ ମାସେ ତଳୁ। ଅର୍ଥାତ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଯଦି ୟୁଟ୍ୟୁବରେ ଯିବେ, Matric exam pattern Creative Education Idea search କରିବେ, ତାହେଲେ ଆପଣ ଗୋଟେ ମାସ ପୂର୍ବରୁ ତ ଆପଣ ଏଇ ଦେଖିପାରିବେ ଆପଣଙ୍କର ଏଇଟା ପବ୍ଲିଶ ହେଇଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଆପଣଙ୍କର ଟେଲିଗ୍ରାମରେ ବି ଆମେ ଆପଣ PDF ଦେଇସାରିଥିଲୁ ଏବଂ ସେଇ 15 ଡିସେମ୍ବର ଆମେ ଯେଉଁ ଦେଇଥିଲୁ ତାର ବର୍ତ୍ତମାନ ଆସିଛି, ଆମେ ଦେଖିନେବା। ତେବେ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର 15 ଡିସେମ୍ବରରେ ହିଁ ଆମେ ଆପଣଙ୍କୁ ଦେଇଥିଲୁ, ଯେଉଁଟାକି ଅଫିସିଆଲି ଆଜି BSE ଦ୍ୱାରା ଡିକ୍ଲେୟାର କରାଯାଇଛି। ଆମେ ତାର PDF ଦେଖିବା ଏବଂ କମ୍ପ୍ଲିଟ୍ ପୁରା ସେମ୍ ରହିଛି। ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତ ଏଇଟା ହିଁ ରହିଥିଲା ଆମର ଏକ୍ଜାମ୍ ପ୍ୟାଟର୍ନ, ଯେଉଁଟାକି ଆମେ ଆପଣଙ୍କୁ ଦେଖେଇଥିଲୁ। ଆପଣ ଦେଖିବେ, SLE ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, କମ୍ପ୍ଲିଟ୍ ପୁରା ସେମ୍, ଆମେ ଯାହା ଦେଖେଇଥିଲୁ ବର୍ତ୍ତମାନ ସେୟା ହିଁ ଆସିଛି। ସେଇ କେତେ ଜଣ କହିଥିଲେ, ସାର୍ ଆପଣ ଏଇଟା ବନେଇଛନ୍ତି। ମୁଁ ବନେଇବି କ'ଣ ପାଇଁ ଆଜ୍ଞା, ଏଇଟା BSE ତରଫରୁ ହିଁ ମୋତେ ମିଳିଥିଲା। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର TLSର ଥିଲା, ତ ଏଇଟା ଥିଲା ଆପଣଙ୍କର ମ୍ୟାଥମେଟିକ୍ସ ଥିଲା। ତ ଏଇଭଳି ଭାବରେ ଜେନେରାଲ ସାଇନ୍ସ, ଏଇଭଳି ଭାବରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସବୁ ଥିଲା, ଯେଉଁଟାକି ଆମେ ଆପଣଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ଅଫିସିଆଲ ଯାହା ଆଜି ଆସିଛି BSE ତରଫରୁ, ତାକୁ ନେଇ ଦେଖିନେବା। ଏଇଟା ଆପଣଙ୍କର ଗୋଟେ ମନ୍ଥ ତଳ ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ ଆଜି ଯେଉଁଟା ଆସିଛି ଫ୍ରେଶ୍ ଦେଖିନେବା। ତ ଆପଣ ଦେଖନ୍ତୁ, 21/1/2021ରେ ଏଇଟା ଡିକ୍ଲେୟାର କରାଯାଉଛି BSE ତରଫରୁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ଆଉ HSC and SOSCର ଏକ୍ଜାମ୍ ପ୍ୟାଟର୍ନ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ବହୁତ ଆଗରୁ ଆପଣଙ୍କୁ ଆମେ ଦେଇସାରିଥିଲୁ। ଆପଣ ଦେଖନ୍ତୁ, ଏଇ ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଏକ୍ଜାମ୍ ହେବ। 30 ମାର୍କ ଆପଣଙ୍କର ରହିବ subjective type question, 50 mark ରହିବ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଆଣ୍ଡ ଆପଣଙ୍କର କୋଶ୍ଚିନ୍ ସେଟ୍ ରହିବ ସିଙ୍ଗଲ ସେଟ୍ ପ୍ରାୟ ରହିବ। ଓକେ, ଦେଖନ୍ତୁ, FLO ଚାରିଟା ସେଟ୍ ରହିବ, କିନ୍ତୁ ଆପଣଙ୍କର FLB, FLH ଏସବୁ ସିଙ୍ଗଲ ସେଟ୍ ରହିବ ଏବଂ SLE ଚାରିଟା ସେଟ୍ ରହିବ। SLH, SCP ରହିବ ଆପଣଙ୍କର single set and TLH ଆପଣଙ୍କର TLS ଏସବୁ ରହିବ, ଚାରିଟା ସେଟ୍ ରହିବ ଆପଣଙ୍କର। ଦେନ୍ ଯେଉଁଟା ରେୟାର କୋର୍ସ ସେଟା ଆପଣଙ୍କର ସିଙ୍ଗଲ ସେଟ୍, ଅନ୍ୟ ସବୁ ଚାରିଟା ସେଟ୍ ରହିବ। ତ ପ୍ୟାଟର୍ନ ଅଫ୍ ଇଭାଲୁଏସନ୍ ଆପଣ ଦେଖନ୍ତୁ, ସେଭଳି ଭାବେ ଆପଣଙ୍କର ରହିବ। କେଉଁଟା ଆପଣଙ୍କର କିଭଳି ଇଭାଲୁଏସନ୍ ରହିବ, ତ ପ୍ୟାଟର୍ନ ଆପଣ ଦେଖିବେ, ଆପଣ ଏଠି ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଇଟା ଫାଷ୍ଟ ରହିଛି ଓଡ଼ିଆର। ଓଡ଼ିଆ ଦେଖନ୍ତୁ, 80 ମାର୍କ ଯେଉଁ କୋଶ୍ଚିନ୍ ଆସିବ, 50 ମାର୍କ ତ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଗଲା। ଦେନ୍ ନେକ୍ସଟ ସବଜେକ୍ଟିଭ କୋଶ୍ଚିନ୍ ଆସିଲା, ସେଥିରେ ଦୁଇଟି 5 ନମ୍ବର ବିଶିଷ୍ଟ ଗଦ୍ୟରୁ ଏବଂ ପଦ୍ୟରୁ। ଓକେ, ତ ଦେଖନ୍ତୁ, 10 ମାର୍କ ହେଇଗଲା। ଦୁଇଟି 2 ନମ୍ବର ବିଶିଷ୍ଟ ଆପଣଙ୍କର ପ୍ରାୟ ରଚନା, ଦୁଇ ଶବ୍ଦରେ ଆପଣଙ୍କ ତିନୋଟି ବିକଳ୍ପ ରହିବ, ତା ଭିତରୁ ଆପଣ ଗୋଟେ ରଚନା ଲେଖିବେ, ଯେଉଁଟାକି 10 ମାର୍କ। ଏବଂ ଅନୁଚ୍ଛେଦ, ଅନସିନ୍ ପ୍ୟାସେଜ ଆମେ ଯେଉଁଟା କହୁଛେ, ସେଇଭଳି ଭାବରେ ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର 2 ନମ୍ବର, ଅର୍ଥାତ୍ 10 ମାର୍କ। ତା ବଦଳରେ ଆପଣ ପତ୍ର ଲିଖନ କିମ୍ବା ପତ୍ର ଲିଖନ ଏବଂ ସରଳାର୍ଥ, ପତ୍ର ଲିଖନ ଗୋଟେ 5 ମାର୍କ, ସରଳାର୍ଥ ଗୋଟେ 5 ମାର୍କ, ଆପଣ 10 ମାର୍କ ଏଇଭଳି ଆସିବ। 30 ମାର୍କ କୋଶ୍ଚିନ୍ ଆସିଗଲା। ଇଂଲିଶ ଯଦି ଆମେ ଦେଖିବା, ମୁଁ ଆପଣ ଯାହା ଦେଖାଉଥିଲି ସମ୍ପୂର୍ଣ୍ଣ ସେମ୍ରେ। ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କର question 1, alternative question sent from prose poetry, ଆପଣଙ୍କର 20 ଇଂଲିଶ ଏଫ ଏସ୍ ଆପଣଙ୍କର FLO same ରହିବ, ମୁଁ ଆପଣଙ୍କୁ କହିଥିଲି ସେମ୍ ରହିଛି। ଦେଖନ୍ତୁ, ଏସ୍ଏର 200 ମାର୍କ, ତା ବଦଳରେ ଲେଟର ଆପ୍ଲିକେସନ୍ ଆପଣଙ୍କର 5 5 10 ମାର୍କ ଏବଂ ତା ସହିତ ଅନସିନ୍ ପ୍ୟାସେଜ ଆପଣଙ୍କର ରହିଛି 5 10 ମାର୍କ। ତା ବଦଳରେ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟ ରାଇଟିଂ ବା ଡାଇଲଗ ରାଇଟିଂ, ତ ଆପଣ ଖୁସି ଅନୁସାରେ ଆପଣ କରିବେ। ନେକ୍ସଟ ଦେଖନ୍ତୁ, SLH ରହିଥିଲା। SLH ଆପଣଙ୍କର ଯେଉଁଟା ରହିଥିଲା, ସେଟା ବି ଆପଣଙ୍କର ସେମ୍ ରହିଛି, ଆପଣ ଦେଖିନିଅନ୍ତୁ। ତ ଏଠି ଆମେ ଦେଖିବା, ନେକ୍ସଟ ଦେଖିବା ଆପଣଙ୍କର TLS। TLS ବି ଆପଣ ଦେଖନ୍ତୁ କିଭଳି ଏକ୍ଜାମ୍ ପ୍ୟାଟର୍ନ ରହିବ। ଏଇ ଯେଉଁ PDFଟିକୁ ଆମେ ଡେସ୍କ୍ରିପସନ୍ରେ ଆପଣଙ୍କର ଦେବୁ ନାହିଁ ଏବଂ ଆପଣଙ୍କୁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆଭେଲେବୁଲ୍ କରିଦିଆଯିବ। ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଏଠି ରହିଛି ଆପଣଙ୍କର TLP, ଦେନ୍ ଆପଣଙ୍କର MTH math ରହିଛି। ଆପଣ ଦେଖନ୍ତୁ, ମ୍ୟାଥର ଆପଣଙ୍କର ତିନିଟା ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ ଗୋଟେ। ଓକେ, ତ 3 ଇଣ୍ଟୁ 10 30 ମାର୍କର, ଯେଉଁଟା ଡିଡକ୍ସନ୍ ହଉ ବା ଆପଣଙ୍କର ମେନ୍ସୁରେସନ୍ ଏଇଭଳିଆ କୋଶ୍ଚିନ୍ ଆସିବ। ଏବଂ କୋଶ୍ଚିନ୍ ନମ୍ବର 1ରେ କ'ଣ ହେବ ନା ଆଲଜେବ୍ରା, ଆପଣଙ୍କର ଦୁଇଟା କୋଶ୍ଚିନ୍ ଆଲଜେବ୍ରା ଆସିବ, 5 10 ମାର୍କ। ଦେନ୍ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସିବ ଆପଣଙ୍କର ଆଲଜେବ୍ରା ଆଣ୍ଡ ଟ୍ରିଗୋନୋମେଟ୍ରି, ଆପଣଙ୍କର 2 into 5 10 marks ରହିବ question number 2। And question number 3 ରହିବ ଆପଣଙ୍କର, ଦେଖନ୍ତୁ, ଦୁଇଟା question, one each from ଆଣ୍ଡ ମେନ୍ସୁରେସନ୍, ଗୋଟେ ଜୋମେଟ୍ରି, ଗୋଟେ ମେନ୍ସୁରେସନ୍ ଆପଣ ଆସିବ 10 ମାର୍କ। ତ କିନ୍ତୁ ଆପଣ ଯଦି ଇଭାଲୁଏସନ୍ କରାଯିବ, ସେଇ 600 ମାର୍କରୁ ଇଭାଲୁଏସନ୍ କରାଯିବ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର କୌଣସି କମ୍ ମାର୍କର ଏକ୍ଜାମ୍ ହୁଏ, ତାକୁ ଅଧିକା ମାର୍କରେ କନଭର୍ଟ କରିବାକୁ ହୁଏ, ସେତେବେଳେ ନର୍ମାଲାଇଜେସନ୍ କରାଯାଏ। ସେ ନର୍ମାଲାଇଜେସନ୍ ପ୍ରୋସେସ୍ ହିଁ ଆପଣ କରାଯିବ। ଏବଂ ଦେଖନ୍ତୁ, ଇଂଲିଶ, ସାଇନ୍ସ, GSC ରହିଛି ଏଠି। ତ ସେଇଟା ବି କେମିତି କରାଯିବ ଆପଣ ଦେଖିନିଅନ୍ତୁ। ଆପଣଙ୍କର ଅବଜେକ୍ଟିଭ ପେପର କିଭଳି କରାଯିବ, ସବଜେକ୍ଟିଭ ପେପର କିଭଳି କରାଯିବ, ଆପଣଙ୍କ ପ୍ରୁଫ୍ ରହିଲା ବର୍ତ୍ତମାନ। ତ ଆପଣଙ୍କୁ ଆଉ କେହି ହଇରାଣ ହରକତ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଦେଖିନିଅନ୍ତୁ। ତ ଏଠି ରହିଛି ଆପଣଙ୍କର ସୋସିଆଲ ସାଇନ୍ସର ଆପଣ କିଭଳି କୋଶ୍ଚିନ୍ ଆସିବ, କେଉଁ ପାଟର୍ନ ଆସିବ। ତ ଏଇ ରହିଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆପଣଙ୍କ ସହ ସେୟାର କରିବା ନିହାତି ଆବଶ୍ୟକ ଥିଲା। ଆମେ ଆପଣଙ୍କ ସହ ସେୟାର କଲୁ। ଆପଣମାନଙ୍କର ବି କର୍ତ୍ତବ୍ୟ ରହିଛି ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ। ନିଶ୍ଚିତ ଭାବେ କରିବେ, ଭୁଲିବେନି। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।